ପରିବହନ ବିଭାଗର ବିଜ୍ଞପ୍ତି ଆସିଲା, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ସେମାନେ ଗଣିବେ ମୋଟା ଅଙ୍କର ଫାଇନ୍। ଯାହାପରେ ରାଜ୍ୟରେ ଅନେକ ଲୋକ ସକ୍ରିୟ ହୋଇ ଉଠିଲେ ଆଉ ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲା ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିବାରେ ଲାଗିଗଲେ। ଏବଂ ଯେତେବେଳେ ରାଜ୍ୟରେ 600 ପଞ୍ଜୀକୃତ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ସେଣ୍ଟର ଅଛି, ଏ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାର ଗାଡ଼ିକୁ ସ୍ୱଳ୍ପ ସମୟ ଭିତରେ କେଉଁଭଳି ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇପାରିବ, ତାକୁ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଲା। ଏବଂ ଅଳ୍ପ ସମୟ ଭିତରେ ଏ କାମକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇପାରିବ ନାହିଁ, ଯାହାକୁ ପରିବହନ ବିଭାଗ ହୃଦୟଙ୍ଗମ କଲା ଏବଂ ଏହାପରେ ଏ ସମୟ ସୀମାକୁ ମଧ୍ୟ ଏକ ମାସ ବଢ଼େଇ ଦିଆଗଲା। ଦିନ ରାତି ପଲ୍ୟୁସନ୍ ସାର୍ଟିଫିକେଟ୍ ଲୋକମାନେ ଧାଡ଼ି ଦେଇକି ସେମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିବାରେ ଲାଗିଛନ୍ତି, କିନ୍ତୁ ଭିଡ଼ ସମାପ୍ତ ହେବାର ନାଁ ନେଉନି। ଇଏ ହେଉଛି ତାର ଚିତ୍ର। ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛି, ଦିନ ସରିଯାଇଛି, ବର୍ତ୍ତମାନ ସମୟରେ ରାତି ଆରମ୍ଭ ହୋଇଯାଇଛି। ଦିନ ତମାମ ଇଏ ଖାଲି ଗୋଟିଏ ସେଣ୍ଟରର ଦୃଶ୍ୟ ନୁହେଁ, ଦିନ ତମାମ ଅନେକ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି ସେ ସେଣ୍ଟର ଆଗରେ ଲମ୍ବା ଗହଳି ଲାଗୁଛି। ଲୋକମାନେ ଏଠି ଆସିକି ପହଞ୍ଚୁଛନ୍ତି। ଶୀତ ଦିନ, ଶୀତ ରାତି, ତାପରେ ମଧ୍ୟ ପଲ୍ୟୁସନ୍ ସେଣ୍ଟର ଆଗରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଭିଡ଼ ଜମିଛି। ଯେତେବେଳେ 600ଟି ପଞ୍ଜୀକୃତ ପଲ୍ୟୁସନ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅଥରାଇଜ୍ ସେଣ୍ଟର ଅଛି, ଏ ଅଳ୍ପ ସମୟ ବ୍ୟବଧାନ ଭିତରେ କେଉଁଭଳି ଭାବରେ ଅନେକ ଗାଡ଼ି ଯେଉଁମାନଙ୍କ ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିଲା ସେଗୁଡ଼ିକ ଏକ୍ସପାୟାର ହେଇଯାଇଛି, କେଉଁଭଳି କେମିତି ଏ ସ୍ୱଳ୍ପ ବ୍ୟବଧାନ ସମୟ ଭିତରେ 600 ସେଣ୍ଟରରେ ଲକ୍ଷ ଲକ୍ଷ ଗାଡ଼ିକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯିବ, ଏହା ବର୍ତ୍ତମାନ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଉ ଲୋକମାନେ ମଧ୍ୟ ଏ ପରିବହନ ବିଭାଗର ବିଜ୍ଞପ୍ତି ପରେ ସଚେତନ ହେଇଛନ୍ତି ଆଉ ନିଜ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ସମୟରେ ଗୋଟେ ବଡ଼ ସମସ୍ୟା ହେଉଛି, ଯେଉଁମାନଙ୍କର ଗାଡ଼ିରେ କୌଣସି ପ୍ରକାର ଫାଇନ୍ ଅଛି, ସେ ଫାଇନ୍କୁ କାଟିଲା ପରେ ଯାଇକି ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁଛି। ଏବଂ ଯେଉଁମାନଙ୍କର OTP mobile number link ନାହିଁ, ସେମାନଙ୍କର ମୋବାଇଲ ନମ୍ବର ଲିଙ୍କ ହେଲା ପରେ ଯାଇକି ପରେ ଏ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ ହେଇପାରୁଛି। ଏବଂ ଲୋକମାନେ ଅଛନ୍ତି ଯେଉଁମାନେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହୋଇ ଏ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ତିଆରି କରୁଛନ୍ତି ପରିବହନ ବିଭାଗର ବିଜ୍ଞପ୍ତିକୁ ମାନିବା ପାଇଁ ଏବଂ ସମୟ ସୀମା ଯାହା ଦିଆଯାଇଛି ସେ ସମୟ ସୀମା ପୂର୍ବରୁ କେଉଁଭଳି ଭାବରେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ସେଥିପାଇଁ ସେମାନେ ତତ୍ପର ଅଛନ୍ତି। ଲୋକମାନଙ୍କର ପ୍ରତିକ୍ରିୟା ନେବା।
ହଁ, ଏବେ ଘଣ୍ଟେ ହେଲା ମୁଁ ଠିଆ ହେଲିଣି, ଲାଇନ୍ ଲୋକ ଲାଗିଛନ୍ତି। ଆଉ ଯଦି ଅଧିକ ଏତେ ଭିଡ଼ ଭିତରେ କରିବା ସମ୍ଭବ ହେଇପାରୁନି। ଆଉ ଟିକେ ଯଦି ଆଉ କିଛି ସଂଖ୍ୟାରେ ବଢ଼ନ୍ତା ପଲ୍ୟୁସନ୍ ଜାଗା, ଟିକେ ସୁବିଧା ହୁଅନ୍ତା। ଆଉ
ବିଭିନ୍ନ ଜାଗାରେ ଅଛି।
ହଁ।
ଆପଣ କ'ଣ ଭାବୁଛନ୍ତି କି ଏଇ ଯେଉଁ ସେଣ୍ଟର ପଲ୍ୟୁସନ୍ ଯେଉଁମାନେ ସାର୍ଟିଫିକେଟ୍ ଦେଉଛନ୍ତି ତାଙ୍କ ସଂଖ୍ୟା କମିଗଲା ଯୋଉଥିପାଇଁ ଏତେ ସମୟ ଆପଣ
ନାଇଁ। ନାଇଁ, କମିନି। କିଏ କେଉଁ କମ୍ୟୁନିକେସନରେ ଅଛି, କେଉଁ ଜାଗାରେ କିଏ ଅଛି, ସେଇ ଚାହିଁକି କାହାର ଜାଗା କେଉଁଠି ସେଇ ଜାଗାରେ ସେ ଯିବ ନା। ଆଉ ସବୁ ଜାଗାକୁ କ'ଣ ଯାଇପାରିବ?
ସବୁ ଜାଗାରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବେ?
ହଁ, ନାଇଁ, ସବୁ ଜାଗାରେ କରିହେବ, କିନ୍ତୁ ଆମକୁ ଯେଉଁ ଜାଗାରେ ଯିବାକୁ ପଡ଼ୁଛି ସେଇଠି କରିବୁ, ପାଖ ଜାଗା ଦେଖିକି ଯିବୁ।
ଏଇଟା ବହୁତ ସମସ୍ୟା ହେଉଛି। ଏଇଟା ବହୁତ ଆଗରୁ ବି ଡିକ୍ଲେୟାର କରିବାର ଥିଲା, କାରଣ ଯେଉଁ ଲୋକ ବି କରିନାହାନ୍ତି ସେମାନେ ଦଣ୍ଡ ଭୋଗୁଛନ୍ତି, ଯେଉଁମାନେ କରିଛନ୍ତି ବି ସେମାନେ ଦଣ୍ଡ ଭୋଗୁଛନ୍ତି। ଏସବୁ ଜିନିଷ କେମିତି 31 ତାରିଖ ଲାଷ୍ଟ ଅଛି, ଆଉ କେମିତି ଏଇଟା ଦଣ୍ଡ ନା ନାହିଁ ଆମ ପାଇଁ?
ଆପଣଙ୍କର 31 ତାରିଖରେ ସରିଯିବାର ଅଛି।
ଆଜ୍ଞା, ମୋର ଚାରୋଟି ଗାଡ଼ି ସରିବ, ମୁଁ ଚାରିଟା ଗାଡ଼ି ବାଧ୍ୟ ହେଇକି ଲାଇନ୍ ଏଇଠି କରୁଛି। ଗୋଟେ ଆଣିବି, ପୁଣି ଆଉ ଗୋଟେ, ପୁଣି ଲାଇନ୍ ଏଠି ଆଇବି, ପୁଣି ଆଉ ଗୋଟେ କରିବି। ଏମିତି ଗୋଟିଏ ଲୋକ ଚାରିଟା ଗାଡ଼ି ଆଣିଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଉଛି। ଏଇଟା ଜିନିଷ ଆଗରୁ କ୍ଲିୟର କଟ୍ କରିବାର ଥିଲା ବହୁତ ଆଗରୁ। କେତେ ଲୋକ ଯାମ୍ ସବୁଠି ଯେଉଁଠି ଦେଖିବେ ମିନିମମ୍ ହେଉଛି 60-70 ଗାଡ଼ି ଠିଆ ହେଉଛି। ସେଠି ବହୁତ ହଇରାଣ ବା ଡିଟେନ୍ ଆଉ କିଛି କାମ ବି କରିହେଉନି। ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଡିଟେନ୍ ପୁଣି ଏବେ ମୁଁ ଏଇଠି ଲାଇନ୍ ଛିଡ଼େଇବି, ଗୋଟେ ଗାଡ଼ି ଛିଡ଼େଇବି, ପୁଣି ଆଉ ଗୋଟେ ଗାଡ଼ି ନେଇକି ଆସିବି, ପୁଣି।
ପୁଣି ଆଉ ଟିକେ ଠିଆ ହେବି ଘଣ୍ଟା, ଏମିତି ହେଲା ପୁରା ବର୍ବାଦ ଟାଇମ୍। ଏଇଟା ବହୁତ ଆଗରୁ ହିଁ କରିବାର ଥିଲା, ଯଦି କରୁଥିଲେ ଆଗରୁ। ଆଉ ତାପରେ ଏମାନେ ଲୋକ ବି ସଚେତନ ହେଉନାହାନ୍ତି। ଏମାନେ କାହିଁ ତମେ ଆଗରୁ ସହିଥିଲ, ଆମର ସରୁଛି, ହଁ ଆମେ ପୁରା କ୍ଲିୟର କଟ୍ ଅଛି, ସରୁଛି ଆମର, ଆମେ ଠିଆ ହେବୁ, ହଁ ଠିକ୍ ଅଛି, ସମୟ ନେଇ ଠିଆ ହେବୁ। କିନ୍ତୁ ସେମାନେ ସବୁ ବାଉଳା ଚଉଳା କରିଦେଇଛନ୍ତି, କ'ଣ କରିବା ଆଉ, ପରିସ୍ଥିତି ତ ସମସ୍ତଙ୍କୁ ସେୟା ହେଇଛି। ଆଉ
ଆମେ ଅଧଘଣ୍ଟା ହେଲାଣି ଠିଆ ହେଲୁଣି। ଏବେ ତ ମାନେ ନୂଆ ରୁଲ୍ ଯୋଗୁଁ AQI ଏବେ ଯେଉଁ ବଢ଼ିଯାଇଛି, ଯେଉଁ କାରଣ ଯୋଗୁଁ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ମାଣ୍ଡେଟରୀ କରିଦେଇଛନ୍ତି ସରକାର। ସେଇଥିପାଇଁ ଏବେ ପେଟ୍ରୋଲ ବି ମିଳିବନି। ଫେବୃଆରୀଠୁ ଶୁଣିବାକୁ ମିଳୁଛି ଯେ ଇଏ ବି ମିଳିବନି, ପେଟ୍ରୋଲ ବି ମିଳିବନି ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ। ତ ସେଇଥିପାଇଁ ସବୁ ଜାଗାରେ ଯେଉଁଠି ଯେଉଁଠି ବି ପଲ୍ୟୁସନ୍ ଗାଡ଼ି ଅଛି, ସେଇଠି ସବୁଠି ଲମ୍ବା ଲାଇନ୍ ଲାଗିଛି। ଏବେ ତ ଆମେ ବି ସେଇ ଲାଇନ୍ର ଗୋଟେ ପାର୍ଟ ହେଇଥିଲୁ। ଅଧଘଣ୍ଟା ହେଲାଣି ୱେଟ୍ କରିଛୁ। ଏବେ ସନ୍ଧ୍ୟା ଟାଇମ୍ରେ ଟିକେ ଅଳ୍ପ ଭିଡ଼ ଅଛି, ଲୋକମାନେ ଯେହେତୁ ସକାଳୁ ସବୁ ଲାଇନ୍ ଲାଗି କରିକି ଯାଉଛନ୍ତି ହେରି, ଏବେ ଟିକେ ଅଳ୍ପ।
ଦିନମାନ ଭିଡ଼ ଥିଲା, ଦିନ ଯାଇକି ରାତି ହେଲାଣି, ତାପରେ ବି ଏପର୍ଯ୍ୟନ୍ତ ଭିଡ଼ କମିନି।
ହଁ। ହଁ। ହଁ, ତ ଏବେ ଅଧଘଣ୍ଟା ହେଲାଣି ଠିଆ ହେଇଛୁ, ଏବେ ପାଳି ପଡ଼ିବ, ଏବେ କରିକି ଯିବୁ ଆଉ।
ପାଳି ପଡ଼ିଲେ କରିବେ।
ଆଜ୍ଞା।
ଏ ଯେଉଁ ନିଷ୍ପତ୍ତି ନିଆହେଲା, ସରକାରଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ?
ଠିକ୍, କିନ୍ତୁ ସେଇଟା ଖାଲି ପଲ୍ୟୁସନ୍ ସାର୍ଟିଫିକେଟ୍ କରିଦେଲେ ଯେ ଲୋକମାନେ ସଚେତନ ହେଇଯିବେ, ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ସମସ୍ତଙ୍କର ଚିନ୍ତାଧାରା ଉପରେ। କିନ୍ତୁ ନିଜେ ମାନେ ଲୋକମାନେ ନିଜେ ସଚେତନ ହେବା ବି ଦରକାର। ତ ଆମେ ଦେଖୁଛେ ଯେତେବେଳେ ଫାଇନ୍ ଲାଗିଲା ହେଲମେଟ୍ ଉପରେ, ତ ଲୋକମାନେ ଏବେ ଟ୍ରାଫିକ୍ ଚେକ୍ ନହେଲେ ବି ଲୋକମାନେ ଯାହା ହେଲେ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ଘରୁ ବାହାରିଲା ମାନେ ହେଲମେଟ୍ଟା ସାଙ୍ଗରେ ନେଇକି ଯାଉଛନ୍ତି। ତ ସେମିତି ଯଦି ଲୋକମାନେ ନିଜେ ସଚେତନ ହୁଅନ୍ତେ ଯେ ନାଇଁ, ଆମକୁ ପଲ୍ୟୁସନ୍ ଆମ ହିସାବରେ କମ୍ କରିବାର ଅଛି, ଧରକର କେଉଁଠି ଟ୍ରାଫିକ୍ର ଲାଇଟ୍ ଲାଗିଛି, ତ ଆମେ ଅଟୋମେଟିକ୍ ଗାଡ଼ିଟାକୁ ବନ୍ଦ କରିଦେବା, ଏଇନା 2 ମିନିଟ୍ ଯାଏଁ ଟ୍ରାଫିକ୍ ଛାଡ଼ିବନି ଯେହେତୁ। ତ ଧୀରେ ଧୀରେ ସେଇ ଅନୁସାରେ ମାନେ ସରକାର ଯେତେ ସଚେତନ ହେଲେ, ମାନେ ଯେତେ ରୁଲ୍ କାଢ଼ିଲେ ବି ଆମକୁ ନିଜକୁ ଆମ ତରଫରୁ ସଚେତନ ବି ହେବାର ଅଛି, ଆମ ତରଫରୁ ବି କିଛି ଷ୍ଟେପ୍ ନେବାର ଅଛି। ତାହେଲେ ହିଁ ଆମେ ଯେହେତୁ ଏଇଠି ରହୁଛେ, ଆମରି ଜାଗା ଉପରେ, ଆମେ ନିଜେ ଯଦି ନିଜ ଜାଗାକୁ ହିଁ ଖରାପ କରିବା, ତ ଆମେ ହିଁ ପରିଶ୍ରମର ମାନେ ସାର ହକଦାର ହେବା ତ।
ରାଜଧାନୀରେ ଅନେକ ପଲ୍ୟୁସନ୍ ସେଣ୍ଟର ସାମ୍ନାରେ ଇଏ ହେଉଛି ତାର ସ୍ଥିତି। ଅନେକ ଲୋକ ଦିନମାନ ଧରି ସେଠି ଲାଇନରେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ଲାଗୁଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ ହେବା ପାଇଁ। ଯେତେବେଳେ ପଲ୍ୟୁସନ୍ ଇସ୍ୟୁ କରୁଥିବା ସେଣ୍ଟରର ସଂଖ୍ୟା କମ୍ ଆଉ ଗାଡ଼ିର ସଂଖ୍ୟା ବହୁତ ଅଧିକ, ସମୟ ଲାଗିବା ସ୍ୱାଭାବିକ କଥା। ଯାହା ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଉଥିଲୁ ଆପଣମାନଙ୍କୁ ପଲ୍ୟୁସନ୍ ସେଣ୍ଟର ଆଗରେ କେଉଁଭଳି ଭାବରେ ସ୍ଥିତି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।